ନୟାଗଡ଼ ପରୀ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ତଦନ୍ତକାରୀ ସଂସ୍ଥାକୁ କୁହାଯାଇଛି। ଆଜି ବିଧାନସଭାରେ ବିବୃତ୍ତି ରଖିଛନ୍ତି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କହିଛନ୍ତି, ଏସ୍ସିବି ମେଡିକାଲ କଲେଜର ଡାକ୍ତରଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ହୋଇଥିଲା। 34 ଜଣଙ୍କୁ ପଚରାଉଚରା କରାଯାଇଥିଲା। 4 ଜଣଙ୍କର କରାଯାଇଛି ପଲିଗ୍ରାଫ ଟେଷ୍ଟ। ଏସ୍ଡିପିଓ ନୟାଗଡ଼ ତଦନ୍ତ କରୁଛନ୍ତି। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି ଗୃହରେ ସୂଚନା ଦେଇଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଗତକାଲି ବିଧାନସଭା ଆଗରେ ଦେହରେ କିରାସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ପରୀର ବାପା ମା। ସେଠାରେ ଥିବା ପୋଲିସ କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିଥିଲେ। ଏହି ପ୍ରସଙ୍ଗକୁ ବିଧାନସଭାରେ ଉଠାଇଥିଲେ ବିରୋଧୀ। ପରେ ବାଚସ୍ପତି ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ବିବୃତ୍ତି ରଖିବା ପାଇଁ ରୁଲିଂ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେଉଁ ସୂଚନାଟି ଦେଇଛନ୍ତି ଏବଂ ବାଚସ୍ପତି ଯେହେତୁ ଗତକାଲି ରୁଲିଂ ଦେଇଥିଲେ ଏ ଘଟଣା ବାବଦରେ ବିବୃତ୍ତି ଗୃହରେ ସେ ରଖିବେ ଏବଂ ସେଭଳି ଭାବରେ ଯାହା ଘଟଣା ଘଟିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହାର ପରବର୍ତ୍ତୀ ତଦନ୍ତ କ୍ରାଇମବ୍ରାଞ୍ଚ ହାତରେ ନ୍ୟସ୍ତ କରାଯାଇଛି, ତେଣୁ ତଦନ୍ତ କିଭଳି ରହିବ, କ'ଣ କୁହାଯାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଡ଼ ଡେଭଲପମେଣ୍ଟ, ବଡ଼ ଖବର ଆମେ କହିପାରିବା। ଏଇ ଯେଉଁ ନୟାଗଡ଼ର ଗତକାଲି ଯେଉଁ ଘଟଣା ଘଟିଲା, ବିଧାନସଭା ସମ୍ମୁଖରେ ଜଣେ ସ୍ୱାମୀ ସ୍ତ୍ରୀ ଆସିକି ଏଠି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। ସେ ଘଟଣା ବର୍ତ୍ତମାନ ରାଜ୍ୟସ୍ତରକୁ ଯେତେବେଳେ ଆସିକି ପହଞ୍ଚିଛି, ଏଠି ବିଧାନସଭାର କଥା ଉଠିଲା। ଆଉ କାଲି ମଧ୍ୟ ବାଚସ୍ପତି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଡାଇରେକ୍ସନ ଦେଇଥିଲେ, ରୁଲିଂ ଦେଇଥିଲେ ଯେ ଘଟଣା ବାବଦରେ ସବିଶେଷ ତଥ୍ୟ ଗୃହରେ ରଖିବା ପାଇଁ। ଆଜି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୂର୍ଣ୍ଣ ତଥ୍ୟ ରଖିଛନ୍ତି। ଅର୍ଥାତ୍ ଏଇ ଯେଉଁ ପରୀ, ଯେଉଁ ଛୋଟ 5 ବର୍ଷର ଝିଅଟିର ଯେଉଁ ହତ୍ୟାକାଣ୍ଡ ହେଇଛି ନୟାଗଡ଼ର, ସେ ଘଟଣାର ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ। ଏ କଥା ଆଜି ବିଧାନସଭାରେ କହିଛନ୍ତି ଦିବ୍ୟଶଙ୍କର ମିଶ୍ର, ଗୃହରାଷ୍ଟ୍ରମନ୍ତ୍ରୀ। ଦ୍ୱିତୀୟ କଥା ଆସିବା, ଏଇ ଯେଉଁ ଆର ଯଦି ଆପଣ ଦେଖିବେ, ଏ ମାମଲାଟି ଯଦି ଦେଖିବେ, ତାହେଲେ ମାମଲା ବାବଦରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଲରେଡ଼ି ଯଦି ଏ ଘଟଣା ଘଟିବା ପରଠାରୁ ଯେଉଁ ପୋଷ୍ଟମର୍ଟମ କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି। ତା ସହିତ ଆପଣ ଯଦି ଦେଖିବେ, ଯେଉଁ ପଲିଗ୍ରାଫ ଟେଷ୍ଟ ମଧ୍ୟ 4 ଜଣଙ୍କର କରାଯାଇଥିଲା। ତା ସହିତ ଯେଉଁମାନଙ୍କୁ ଡାଉଟ୍ କରାଯାଇଥିଲା, ସନ୍ଦିଗ୍ଧ ଯେଉଁମାନେ ଅଛନ୍ତି, ସେମାନଙ୍କ କଲ୍ ରେକର୍ଡ଼କୁ ମଧ୍ୟ ବିଶ୍ଳେଷଣ କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ, 34 ଜଣ ଯେଉଁମାନେ ସସ୍ପେକ୍ଟ ଡାଉଟ୍ କରାଯାଇଛି, ସେମାନଙ୍କୁ ଡାକିକି ପୋଲିସ ପଚରାଉଚରା କରିଛି। ମକଦ୍ଦମାଟିକୁ SDPO Nayagarh ତଦାରଖ କରୁଥିଲେ, ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି ଗୃହ ଭିତରେ। ଯଦି ଆପଣ ଦେଖିବେ, ମାମଲାକୁ କେଉଁଠି ଚାପି ଦିଆଯାଏ ନାହିଁ। ମାମଲାକୁ ଯେତେବେଳେ ଗୋଟେ ଆସିଛି, ଗୋଟେ ଛୋଟ ଛୋଟ 5 ବର୍ଷର ପିଲାଟାକୁ ଯେତେବେଳେ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆସିଛି, ସେଇ ଅନୁସାରେ ତାଙ୍କ ମାମଲା ରୁଜୁ କରାଯାଇକି ତଦନ୍ତ କରାଯାଉଥିଲା। କିନ୍ତୁ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ରହିଛି ଘଟଣା ଯଦି ରହିଛି, ଇଏ ଘଟଣା ବାବଦରେ ଯେହେତୁ ଆସିକି ବିଧାନସଭାରେ କଥା ପହଞ୍ଚିଥିଲା, କାରଣ ଗତକାଲି ସେ ପରୀର ଯେଉଁ କଥା କୁହାଯାଉଛି, ପରୀର ବାପା ମା ଯେତେବେଳେ ଆସିକି ବିଧାନସଭା ଆଗରେ ଏଠି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ, ପୋଲିସ ତାଙ୍କୁ କାବୁ କରିନେଇଥିଲା। ସେ ଯେତେବେଳେ ଘଟଣା ଆସିକି ବିଧାନସଭାରେ ପହଞ୍ଚିଥିଲା, ବର୍ତ୍ତମାନ ରାଜ୍ୟ ସରକାର ଏ ଘଟଣାକୁ ଅଧିକ ତଦନ୍ତ କରିବା ପାଇଁ ପ୍ରକୃତ ପକ୍ଷରେ କ'ଣ ରହିଛି, ଇଏ ପଛରେ କେଉଁମାନେ ରହିଛନ୍ତି, ଇଏ ହତ୍ୟାକାଣ୍ଡ ନା ଆଉ କ'ଣ ଯେ, କାରଣ ଯଦି ଆପଣ ଦେଖିବେ, ବର୍ତ୍ତମାନ ହତ୍ୟା ମାମଲା ରୁଜୁ କରାଯାଇଛି।
ଏଠି ପ୍ରୀତିକାନ୍ତ, ଗୋଟେ ବଡ଼ ପ୍ରଶ୍ନ ହେଉଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ସେ ପ୍ରଶ୍ନଟି ଆସିବ ଯେ ଯେଉଁ କଥା ଆପଣ କହୁଛନ୍ତି ଯେ ନୟାଗଡ଼ SDPO ଘଟଣାର ତଦନ୍ତ କରୁଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ ବାବଦରେ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି, ଅବଗତ କରାଇଛନ୍ତି ଏବଂ ଭଲ କଥା, ଯେହେତୁ ଯେକୌଣସି ମାମଲା ହେଉନା କାହିଁକି ତାର ତଦନ୍ତ ସୁଚାରୁ ରୂପେ କରାଯିବା ଦରକାର। ଏବଂ ଏଠି ଯେତେବେଳେ ତା ପିଲାଟିର ବାପା ମା ଆସି ଆତ୍ମହତ୍ୟା ଉଦ୍ୟମ କରିଲେ, ତାପରେ ଗୃହରେ ତାର ଗୁଞ୍ଜରଣ ସୃଷ୍ଟି ହେଲା ଏବଂ ତାକୁ ନେଇ ବାଚସ୍ପତି ରୁଲିଂ ଦେଲେ ଏବଂ ତାପରେ ଗୃହରାଷ୍ଟ୍ରମନ୍ତ୍ରୀ ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ। ଯେଉଁ ତଦନ୍ତ ଯେଉଁ କଥା କହୁଛନ୍ତି ଆପଣ, ଗୃହରାଷ୍ଟ୍ରମନ୍ତ୍ରୀ ବି ସୂଚନା ଦେଇଛନ୍ତି, SCB ଡାକ୍ତରଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ କରାଯାଇଛି, 4 ଜଣଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଛି, 34 ଜଣଙ୍କୁ ପଚରାଉଚରା କରାଯାଉଛି, ତା ଅର୍ଥ ତଦନ୍ତ ଠିକ୍ ଭାବରେ ବୋଧହୁଏ ଚାଲିଛି। ତାହେଲେ କ୍ରାଇମବ୍ରାଞ୍ଚ ଟ୍ୱିଷ୍ଟ କାହିଁକି ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କିଭଳି ତଦନ୍ତ କରିବ, କ'ଣ କରିବ?
ଦେଖନ୍ତୁ, DNA test କରାଯାଇଛି। ତା ସହିତ ଆପଣ ମାନେ ସେ ଯେଉଁ ପ୍ରଥମେ ଟିକେ ଆପଣଙ୍କୁ ଘଟଣା ବାବଦରେ କହି ରଖିବାକୁ ଚାହିଁବି। ଘଟଣାଟା ହେଉଛି 14/7/2020। ଏଇ ବାପା ମା ଯଦି ଆପଣ ନୟାଗଡ଼ର ଯେଉଁ ଯଦୁପୁର ଗାଁ ଥାନାର ଯେଉଁ ଗାଁ ଯଦୁପୁର ଗାଁର ଅଶୋକ କୁମାର ସାହୁ ଗୋଟେ ମାମଲା ରୁଜୁ କରିଥିଲେ, ଅଭିଯୋଗ କରିଥିଲେ ତାଙ୍କର 5 ବର୍ଷର ଝିଅ ନିଖୋଜ ରହିଛି। ସେଇ ଅନୁସାରେ ମାମଲା ରୁଜୁ କରିକି ପୋଲିସ ମଧ୍ୟ ତଦନ୍ତ କରିଥିଲା, ଦଫା ଲଗାଇଥିଲା। ପ୍ରଥମେ ଯେତେବେଳେ ଅଭିଯୋଗ ମିଳିଥିଲା, ସେ ଅନୁସାରେ ଦଫା ଲାଗିଥିଲା 363, 364, 302, 201 ଆଇପିସିର ଦଫା ଲଗେଇକି ତଦନ୍ତ କରାଯାଉଥିଲା। ପରବର୍ତ୍ତୀ ସମୟରେ ଝିଅର ଅନୁସନ୍ଧାନ ପାଇଁକି ଯେଉଁ ପ୍ରକ୍ରିୟା ପୋଲିସ ତରଫରୁ କରିବା କଥା, ସେ ପ୍ରକ୍ରିୟା ମଧ୍ୟ କରାଯାଇଥିଲା। କିନ୍ତୁ 23 ତାରିଖରେ, ଅର୍ଥାତ୍ ମାମଲା ରୁଜୁ ହୋଇଥିଲା 14/7/2020ରେ, ପରବର୍ତ୍ତୀ ସମୟରେ 23/7/2020ରେ ଦିନ 4ଟା 20 ମିନିଟ୍ରେ ତାଙ୍କ ଯେଉଁ ଯିଏ ଅଭିଯୋଗ କରିଥିଲେ ତାଙ୍କ ଘର ପଛପଟେ ଥିବା ପୋଖରୀରୁ ଏଇ ଯେଉଁ ଶିଶୁର ପଚାସଢ଼ା ଅବସ୍ଥାରେ ଏକ ଅଖା ଭିତରେ ବନ୍ଧା ହେଇକି ଶବ ମିଳିଥିଲା। ତାପରେ ମଧ୍ୟ ଘଟଣାସ୍ଥଳକୁ ପୋଲିସ ଯାଇକି ଛାନଭିନ କରିଥିଲା। ସେ ଯେଉଁ ପଚାସଢ଼ା ଶବ ମିଳିଥିଲା, ସେ ଶବ ଇଏ ଯେଉଁ ଅଭିଯୋଗ କରିଥିଲେ ଅଶୋକ କୁମାର ସାହୁ ତାଙ୍କ ଝିଅ କି ନାହିଁ, ତାକୁ ଜାଣିବା ପାଇଁ ମଧ୍ୟ ଫୋରେନ୍ସିକ୍ ଲାବ୍ ଭୁବନେଶ୍ୱରରେ ଯେଉଁ ଅଛି ଆସିଥିଲା ରିପୋର୍ଟ, ମାନେ ତାକୁ ସଂଗ୍ରହ କରାଯାଇକି, ରକ୍ତ ନମୁନା ସଂଗ୍ରହ କରାଯାଇକି ଏଠି ମଧ୍ୟ ପଠାଯାଇଥିଲା, ଟେଷ୍ଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେଇ ଝିଅ ହିଁ ତାଙ୍କର ବୋଲି।
ତା ମାନେ ପ୍ରୀତିକାନ୍ତ, ଆମେ କହିପାରିବା ଯେ ପୋଲିସ ଯେତେବେଳେ, ଯେମିତି ନୟାଗଡ଼ ଏସଡିପିଓ ତଦନ୍ତ କରୁଛନ୍ତି, ଯାହା ସୂଚନା ବି ଦିଆଯାଇଛି ଗୃହକୁ, ତଦନ୍ତ ଠିକ ବାଟରେ ଚାଲିଥିଲା, ତା ସତ୍ତ୍ୱେ କୋଉଠି ନା କୋଉଠି ମାନେ ପିଲାର ବାପା ମାଙ୍କ ମନରେ ସନ୍ଦେହ ଆସିଲା ଏବଂ ଯେଉଁଥିପାଇଁ ସେମାନେ ଆତ୍ମାହୁତି ଉଦ୍ୟମ କରିବା ପାଇଁ ପ୍ରଚେଷ୍ଟା କଲେ। ଗତକାଲି ଆମେ ଦେଖିଛେ ଯେ ସେଭଳିଆ ଗୋଟେ ବିଚିତ୍ର ସ୍ଥିତି ମଧ୍ୟ ବିଧାନସଭା ସମ୍ମୁଖରେ ଉତ୍ପନ୍ନ ହୋଇଥିଲା ଏବଂ ତାପରେ ଗୃହ ରାଷ୍ଟ୍ରମନ୍ତ୍ରୀ ଯେମିତି ସୂଚନା ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରୀତିକାନ୍ତ, ତାରି ଭିତରେ ଯେ କୋଉ କୋଉ ବିଷୟବସ୍ତୁ ଗୁଡ଼ିକ, ଯେଉଁ ସନ୍ଦେହ କଥା ଏଠି ଉତ୍ପନ୍ନ ହେଉଛି, କୋଉ କୋଉ ବିଷୟବସ୍ତୁ ଗୁଡ଼ିକୁ ପୋଲିସ ଛାଡ଼ି ଦେଇଛି କି ଏବଂ ଯଦି ଛାଡ଼ିଛି ତାହେଲେ କାହିଁକି ଛାଡ଼ିଛି, କୌଣସି ଚାପ ରହିଥିଲା କି? ଏବଂ ଯଦି ଯେଉଁ ମାନେ ଏଇ କଥାଟି କୁହାଯିବ ଯେ କୌଣସି ପ୍ରକାର ଚାପ ରହିଥିଲା ଏବଂ ସେଠି କ୍ରାଇମବ୍ରାଞ୍ଚ କିଭଳି ଭାବରେ ତଦନ୍ତ କରିପାରିବ, ଏହି ସାମଗ୍ରିକ ବିଷୟବସ୍ତୁକୁ ନିଶ୍ଚୟ ସମସ୍ତଙ୍କର ନଜର ରହିବ। ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀ ଗୃହକୁ ବିବୃତ୍ତି ଦେଇଛନ୍ତି ଯେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ କରିବ, ତେଣୁ ଆଶା କରିବା ଯେ ତୁରନ୍ତ ୟାର ତଦନ୍ତର ଅଗ୍ରଗତି ଘଟିବ ଏବଂ ଯେତିକି ପର୍ଯ୍ୟନ୍ତ ତଦନ୍ତ ବଢ଼ିଛି ତାଠାରୁ ଖୁବ୍ ସ୍ପିଡରେ ତଦନ୍ତ ଆଗକୁ ବଢ଼ି ନିଷ୍କର୍ଷ କିଛି ପହଞ୍ଚି ପାରିବେ କ୍ରାଇମବ୍ରାଞ୍ଚ ଅଧିକାରୀ ବୋଲି ଆଶା କରିବା। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ରହିଥିବାରୁ।